ଚାଲି ଚାଲି।
ଆଦିତ୍ୟ, ଉପରକୁ ଉଠ।
କେତେ ତୁ ରଡି ପକଉଥିଲୁ ନା? ଚାଲି ଚାଲି।
ଚଢିଗଲା, ଦେଖ ଟି, ଦେଖ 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 ଦିଆ ଦେଖ, ଚଲିଲା।
ନାଚି ନାଚି।
ଏଜି, ଏଇ ନିଅନ୍ତୁ ପାଇପ୍।
ଆଦି ଭାଇନା, ତୁମେ ରୁହ, ସେ ଏକା ଛାଡ଼। ଜାମ୍ ଚଢ଼ନ୍ତିନି ୟା ଉପରେ।
ଆରେ ଆସ, ଆରେ ଆସ, ଆସ।
ଡକ୍ୟୁମେଣ୍ଟ ସବୁ ଠିକ୍ ଅଛି ନା? ମୁଁ ଆଜି ପ୍ରଥମ ଥର ପାଇଁ ଗୋଟେ କାମ ଠିକରେ କରିଛି। ଏଜି, ମୁଁ କ୍ଷୀରି ତିଆରି କରିଦଉଛି।
ମାମାନି ଡାକିବାକୁ ଯାଉଛି ତତେ।
ନା ନା, ଆପଣ ଖାଆନ୍ତୁନି କ୍ଷୀରି।
ପଳେଇଆ।
ମୁଁ ଖାଇଦେବି ଆଉ ମୋ ତିନି ବୋହୂମାନଙ୍କୁ।
ଆଚ୍ଛା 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 ଆଚ୍ଛା।
ଗଳି ପଡ଼ିବ।
ବିସ୍କୁଟ ଖାଇ।
ବିସ୍କୁଟ ଖାଇ। ଓହୋ, ପଡ଼ିଗଲା।
ବୋହୂ ନମ୍ବର 1, 2, 3।
ବାବୁନୁ, ନାଚି ନାଚି।
ନାଚିବାକୁ ଟାଇମ୍ ନାହିଁ କହିବି। ତମେ କହିଲେ ନାଚିବାକୁ ଟାଇମ୍ ନାହିଁ, ମୁଁ ଖେଳୁଛି, ଜାଣିପାରୁନ? ଓ, ତୋର ବଳ କାହିଁକି ହଉଛୁ? ତୋର ବଳ ନାହିଁ। କୁନିଟା ତୁ।
ତମେ ତିନି ଜଣ ଗଧ ବୋଲି ଭାବୁଛ? ତମ ଇୟରିଂ।
ମାମା ଛାଡ଼ିଲା।
ତମେ ଯେତେବେଳେ ଚାବି ଚୋରି କରୁଥିଲ, ଏଇଟା ତମ କାନରୁ ଖସି ପଡିଥିଲା।
ଚାଲି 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 ଚାଲି। ବେଙ୍ଗଟେ ଡେଇଁଲା ତ ସେତେବେଳେ ଧରିବ।
ବୋହୂ ନମ୍ବର 3।
ଆଦି ଭାଇନା।
ଆଚ୍ଛା, ତମେ ମତେ ଟିକେ ଟାଇମ୍ ଦେଖିକି କହିଲ, କେତେ ବାଜିଲାଣି? 12ଟା ହେଇଛି। ତା ମାନେ
ଏଇ ଏଇ।
ହେବାକୁ ଆଉ ମାତ୍ର ସରିଲା ପରେ ବି 60 ସେକେଣ୍ଡ ବାକି ଅଛି। ଆଉ ତମକୁ ସମସ୍ତଙ୍କ ସାମ୍ନାରେ ଛୋଟ କରି ଫୋପାଡ଼ିବା ପାଇଁ ମୋ ପାଇଁ 60 ସେକେଣ୍ଡ ବି ଯଥେଷ୍ଟ।
ଚାଲି ଚାଲି ଆସି ଆସି। ଏ ପଡ଼ିବ କେତେବେଳେ।
କ୍ଲାଇମାକ୍ସରେ ସବୁବେଳେ
ଆସ ନବ, ଆସ ନବ।
ଏ ମାନିନୀକୁ ନା ତିନିଟା ଜିନିଷ ଜମା ବି ପସନ୍ଦ ନୁହଁ। One, ଇଏ ଡ୍ରାମା ରିଏଲ୍ ଲାଇଫରେ କରିବା
କଣ ହଉଛି ସେ ଛୁଆ?
ଆଉ ସେକେଣ୍ଡ ହେଲା ସେ ଡ୍ରାମାକୁ ମୋ ଉପରେ ଆପ୍ଲାଏ କରିବା। ଆଉ ଥାର୍ଡ ହେଲା,
ନେ ଏ ନେ ନେ।
ଠିକରେ ନ କରି ତମେ ଦି ଜଣ
ଚାଲ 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 ଚାଲ, ଚାଲି ଚାଲି ଚାଲ।
ଚାଲି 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 ଚାଲି।
ଠିଆ ଠିଆ।
ଚାଲି।
ବୁବୁ ଭାଇ, ଭାଇନା, ସେମିତି ହୁଅନ୍ତିନି।
ଯଦି ତା ବାହାଘର
ଏ ବୁବୁ, ସେ ପଡ଼ିବ।
ତାହେଲେ
ଏଇ ନିଅ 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 ବିସ୍କୁଟ। ଭାଇନା, ଟିକେ ରୁହ।
ମୁଁ ଯେମିତି ଭାବିଥିଲି, ମୋ ଅଭିର ବାହାଘର ଠିକ ସେମିତି ହେଇଛି। ହେଲେ ସେ ଦି ଜଣ ଏ ବାହାଘରରେ ଖୁସି ନାହାନ୍ତି।
ର ର ର, ତାକୁ ଛାଡ଼େ।
କରୁଛି ପୁରୋହିତ, ମୁଁ ଭାବୁଥିଲି ମୋ ପୁଅର ବାହାଘର ଭଲରେ ଭଲରେ ହେଇଯିବ, ଆଉ ମୁଁ ଯେମିତି ଭାବିଥିଲି ମୋ ପୁଅର ବାହାଘର ଠିକ ସେମିତି ହେଇଛି। କେବଳ
ଅନ୍ଧାର।
ସେମାନେ ଭଲରେ ରହିବେ ସେ କଥା ଭାବିବା
ଗୋଟେ ପିଲା ଆଡ଼କୁ ଆଉ ଆସିବନି, ଜାଣିଛି।
ତତେ ଦଉଛି ଛୁଆ ଖାଇଲି ଖାଇଲି ସନ୍ଧ୍ୟାବେଳେ।
ଦେଖନ୍ତୁ ପୁରୋହିତ, କିଛି ବାଟ ଦେଖାନ୍ତୁ।